ରଘୁନାଥପୁର ଗ୍ରାମରେ ସେଦିନ ଥାଏ ଦୋଳ ପୂର୍ଣ୍ଣମୀ, ଫଗୁଣ ମାସର ପୂର୍ଣ୍ଣମୀ ତିଥି। ଗାଁରେ ସଭିଏଁ ଅବିର ଖେଳରେ ମସଗୁଲ ଥାଆନ୍ତି ଏବଂ ତା ପରଦିନ ହୋଲି ପାଇଁ ପ୍ରସ୍ତୁତ ମଧ୍ୟ କରୁଥାନ୍ତି। ଗାଁରେ ଆନନ୍ଦର ଉତ୍ସ ଛୁଟିଥାଏ। ସମସ୍ତଙ୍କ ମନରେ ଉନ୍ମାଦନା ଥାଏ ହୋଲିକୁ ନେଇ। ପଣା ପିଇବେ, ହୋଲି ଖେଳିବେ, ନାଚ ଗୀତ କରିବେ, ଏମିତି ସବୁ ବହୁତ କିଛି ଆୟୋଜନ କରୁଥାନ୍ତି ଗ୍ରାମବାସୀ ବୃନ୍ଦ। ସେହି ରଘୁନାଥପୁର ଗ୍ରାମରେ ରଘୁନାଥ ଦାସ ନାମକ ଏକ ବ୍ରାହ୍ମଣ ଲୋକ ତାଙ୍କ ପରିବାର ସହିତ ବସବାସ କରୁଥାନ୍ତି। ରଘୁନାଥ ଦାସ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ସେ ତାଙ୍କ ଗାଁ ମୁଣ୍ଡରେ ଥିବା ଜଗନ୍ନାଥ ମନ୍ଦିରର ପୂଜାରୀ ଅଟନ୍ତି। ପ୍ରତିଦିନ ସେ ଜଗନ୍ନାଥ ମନ୍ଦିରର ପୂଜା ଅର୍ଚ୍ଚନା ବିଧି ସମ୍ପନ୍ନ କରନ୍ତି। ରଘୁନାଥ ଦାସ କିନ୍ତୁ ହୋଲିକୁ ନେଇ ବହୁତ ଦୁଃଖରେ ଥିଲେ। ସେ ଗାଁରେ ସମସ୍ତେ ଉତ୍ସାହିତ ଥିବାବେଳେ ସେ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଥିଲେ। ଜଗନ୍ନାଥଙ୍କ ପାଖରେ ବସି ଲୁହ ଗଡ଼ାଉଥିଲେ, ତାଙ୍କର ଦୁଃଖ ଜଣାଉଥିଲେ। ତାଙ୍କର ଦୁଃଖ ଥିଲା ଯେ ତାଙ୍କର ଏକମାତ୍ର ପୁତ୍ର ଥିଲେ ଜଗମୋହନ ଦାସ। ସିଏ ଯେବେ ଜନ୍ମ ହେଲେ, ରଘୁନାଥ ଦାସ ତାଙ୍କୁ ଜଗନ୍ନାଥଙ୍କୁ ସମର୍ପଣ କରିଦେଇ ଜଗନ୍ନାଥଙ୍କ ନାମ ଅନୁସାରେ ତାଙ୍କରି ନାମଟି ରଖିଥିଲେ ଜଗମୋହନ ଦାସ। କିନ୍ତୁ ଜଗମୋହନ ଯେବେ ବିବାହ କଲେ, ବିବାହର 10 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ସନ୍ତତି ହେଲା ନାହିଁ। ସେଇ କାରଣକୁ ନେଇ ରଘୁନାଥ ଦାସ ସବୁବେଳେ ଦୁଃଖରେ ରୁହନ୍ତି, ଚିନ୍ତାଗ୍ରସ୍ତ ରୁହନ୍ତି ଏବଂ ଜଗନ୍ନାଥ ମନ୍ଦିରରେ ଯାଇ ନିଜର ଦୁଃଖ ଜଣାନ୍ତି। ଏମିତି ଏମିତିରେ 10 ବର୍ଷ ବିତିଗଲା ପରେ ଜଗମୋହନଙ୍କ କୋଳରୁ ଏକ ପୁତ୍ର ସନ୍ତାନ ଜାତ ହେଲା। ଡାକ୍ତର ଯେବେ ଖବର ଦେଲେ ତୁମର ନାତିଟିଏ ହୋଇଛି, ରଘୁନାଥ ଦାସଙ୍କର ଖୁସିର ସୀମା ରହିଲା ନାହିଁ। ସେ ଆନନ୍ଦରେ ନାଚି ଉଠିଲେ। ସମସ୍ତଙ୍କୁ ବଡ଼ ପାଟି କରି ଜଣାଇଲେ, ହେଇ ଦେଖ, ମୋର ନାତି ହେଇଛି, ନାତି। କିନ୍ତୁ ଡାକ୍ତର ବାବୁ କହିଲେ, ରଘୁନାଥ ବାବୁ, ଟିକେ ରହିଯାଆନ୍ତୁ, ଶେଷ ପର୍ଯ୍ୟନ୍ତ କଥାଟି ଶୁଣନ୍ତୁ। ରଘୁନାଥ ଦାସ କହିଲେ, କ'ଣ ହେଲା? ଡାକ୍ତର କହିଲେ, ଆପଣଙ୍କର ନାତିଟିଏ ହୋଇଛି ସତ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ ହୋଇ ଜନ୍ମ ହୋଇଛି। ରଘୁବାବୁ ସେଇଠି ଥମକିଣା ବସି ପଡ଼ିଲେ ଏବଂ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅନେଇଥାନ୍ତି ଡାକ୍ତରଙ୍କ ମୁହଁକୁ। ପାଟିରେ ଭାଷା ନଥାଏ, ଆଖି ଛଳ ଛଳ ହୋଇ ଲୁହ ଗଡ଼ିବାକୁ ଆରମ୍ଭ କରେ। ଡାକ୍ତର ବାବୁ ଆଶ୍ୱାସନା ଦେଇ କହିଲେ, ରଘୁବାବୁ, ଆପଣ ଚିନ୍ତା କରନ୍ତୁ ନାହିଁ, ମେଡ଼ିକାଲ ଟ୍ରିଟମେଣ୍ଟ କଲେ ସେ ଭଲ ହେଇଯିବ। କିନ୍ତୁ ରଘୁବାବୁ ଡାକ୍ତରଙ୍କ କଥା ଶୁଣିବା ପାଇଁ ନାରାଜ ଥାଆନ୍ତି। ସେ ବହୁତ ବ୍ୟସ୍ତ ଜଣାପଡ଼ୁଥାନ୍ତି। ତାଙ୍କର ଠାକୁରଙ୍କ ଉପରେ ଥିବା ଆସ୍ଥା ଭରସା ଯେମିତି ତୁଟି ତୁଟି ଯାଉଥାଏ। ଏମିତିରେ ସେ ନାତିକୁ ଧରି ଘରକୁ ଫେରିଲେ। ନାତିର ନାମକରଣ ପୂଜା ଯଥାଯଥରେ ସମ୍ପନ୍ନ କଲେ ଏବଂ ତାପରେ ନାତିକୁ ନେଇ ବହୁତ ମେଡ଼ିକାଲ ବୁଲିଲେ, ବହୁତ ଡାକ୍ତରଙ୍କୁ ଦେଖାଇଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଦିନ ଦିନ ବିତି ଚାଲିଲା, ନାତି ବଡ଼ ହେବାରେ ଲାଗିଲା, କିନ୍ତୁ ତାର କୌଣସି ପ୍ରତିକ୍ରିୟା ଦେଖାଗଲା ନାହିଁ। ସେ ଭଲ ହେବାର କୌଣସି ସମ୍ଭାବନା ଯେମିତି ତୁଟି ଯାଇଥିଲା। ରଘୁନାଥ ବାବୁ ବହୁତ ଦୁଃଖ ପ୍ରକାଶ କରୁଥାନ୍ତି। ପ୍ରତିଦିନ ଜଗନ୍ନାଥ ମନ୍ଦିରରେ ଗୁହାରି କରୁଥାନ୍ତି। ସେଦିନ ଥାଏ ଦୋଳ ପୂର୍ଣ୍ଣିମା। ଗାଁରେ ଆନନ୍ଦର ଉତ୍ସାହ। କିନ୍ତୁ ରଘୁନାଥ ପ୍ରଭୁ ଯାଇ ଜଗନ୍ନାଥ ମନ୍ଦିରରେ ବସି ଲୁହ ଗଡ଼ଉଥାନ୍ତି ଏବଂ ନାତିର ଆରୋଗ୍ୟ କାମନା ନିମନ୍ତେ ପ୍ରଭୁଙ୍କୁ ଜଣାଉଥାନ୍ତି। ତାଙ୍କ ଆଖି ଛଳ ଛଳ ହେଇ ପଡ଼ୁଥାଏ। ସେ ଭାବ ବିହ୍ୱଳ ହୋଇ ଜଗନ୍ନାଥଙ୍କୁ କହୁଥାନ୍ତି, ପ୍ରଭୁ, ମୁଁ ତୁମର ମୋର ସାରା ଜୀବନ ତୁମରି ସେବାରେ ବିତେଇ ଦେଲି, କିନ୍ତୁ ତୁମେ ମୋତେ ଏତେ ଦୁଃଖ କଷ୍ଟ କାହିଁକି ଦଉଛ ପ୍ରଭୁ? ମୋର ମୋ ନାତି ସହିତ ଟିକେ ଖେଳିବାକୁ ଭାରି ମନ ହେଉଛି। କାଲି ରଙ୍ଗ ଖେଳ, କିନ୍ତୁ ମୁଁ କ'ଣ ତା ସାଙ୍ଗରେ ଖେଳିବାର ସୌଭାଗ୍ୟ ପାଇବି ନାହିଁ? ଏଇଆ କହି ରଘୁନାଥ ବାବୁ ଜଗନ୍ନାଥଙ୍କର ନୀତିକାନ୍ତି ସମ୍ପନ୍ନ କରି ଜଗନ୍ନାଥଙ୍କ ଦେହରେ ଟିକେ ଅଭିର ବୋଳି ଦେଇ କହିଲେ, ପ୍ରଭୁ, ମୁଁ ତ ମୋ ନାତି ସହିତ ଖେଳିପାରିବିନି, ମୁଁ ତମ ଦେହରେ ଟିକେ ରଙ୍ଗ ବୋଳୁଛି, କିନ୍ତୁ ମୁଁ ତୁମକୁ ପ୍ରାର୍ଥନା କରୁଛି, ତମେ ମୋତେ ମୋ ନାତି ସହିତ ରଙ୍ଗ ଖେଳିବାର ସୌଭାଗ୍ୟ ଦିନେ ନା ଦିନେ ନିଶ୍ଚିନ୍ତ ଦେବ, କାହିଁକି ନା ମୋର ତୁମ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଏହା କହି ରଘୁନାଥ ବାବୁ ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରୁଥାନ୍ତି, ହଠାତ୍ ସିଏ ଅନୁଭବ କଲେ କେହି ଜଣେ ଛୋଟ ଛୁଆ ଦୌଡ଼ି ଆସି ତାଙ୍କ ଗାଲରେ ରଙ୍ଗ ବୋଳିଦେଲା। ରଘୁନାଥ ବାବୁ ପଛକୁ ବୁଲି ଦେଖନ୍ତି, ତାଙ୍କ ନାତି ଛିଡ଼ା ହୋଇଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ। ନାତିକୁ ଲୋତକଭରା ନୟନରେ କିଛି କ୍ଷଣ ସେମିତି ଅନାଇ ରହିଲେ ବିସ୍ମୟ ହୋଇ ଏବଂ ସେ ଦେଖିଲେ ତାଙ୍କ ନାତି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଇଛି। ତା ହାତ ଗୋଡ଼ କାମ କରୁଛି, ସେ କଥା କହିପାରୁଛି, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଛି। ରଘୁନାଥ ବାବୁ ଭାବ ବିହ୍ୱଳ ହୋଇପଡ଼ିଲେ। ତାଙ୍କ ପାଟିରେ ଆଉ କିଛି ଭାଷା ନଥାଏ ଏବଂ ସେ ତତ୍କ୍ଷଣାତ୍ ଜଗନ୍ନାଥଙ୍କ ପାଦ ତଳେ ଲୋଟି ଯାଇ ତାଙ୍କୁ ଦଣ୍ଡବତ ମାରିବାକୁ ଲାଗିଲେ ଏବଂ କହିଲେ, ହେ ପ୍ରଭୁ, ତମେ ମୋର ଦୁଃଖ ହରଣ କରିନେଇଛ, ତମେ ଏ ଭକ୍ତର ଡାକ ଶୁଣିଛ, ତମେ ଆଜି ମୋତେ ସବୁ ଦେଇଦେଇଛ ପ୍ରଭୁ। ମୋର ଏ ବାକିତକ ଜୀବନ ମୁଁ ତମରି ସେବାରେ ବିତେଇ ଦେବି। ତମେ ହିଁ ମୋର ସବୁ କିଛି। ସତରେ ପ୍ରଭୁ, ତୁମେ ଅଚିନ୍ତନୀୟ, ଅକଳ୍ପନୀୟ। ତମର ଆଶିଷକୁ ମୁଁ ସ୍ୱୀକାର କରୁଛି ଏବଂ ମୋର ସାରା ଜୀବନକୁ ମୁଁ ତମ ପାଦ ତଳେ ସମର୍ପି ଦେଉଛି ଏବଂ ମୋର ନାତିକୁ ମଧ୍ୟ ମୁଁ ତମକୁ ସମର୍ପଣ କରିଦେଉଛି। ଏହା କହି ରଘୁନାଥ ବାବୁ ନାତିକୁ ଧରି ଘରକୁ ଫେରିଲେ। ସାରା ଗାଁରେ ଭୋଜିଭାତ କରି ଖାଇବାକୁ ଦେଲେ ଏବଂ ନାତିରେ କେମିତି ଭଲ ହେଲା ସେ ଖବର ସମସ୍ତଙ୍କୁ ଜଣେଇଲେ। ଗାଁ ସାରା ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହିଦିନଠାରୁ ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭକ୍ତି କଲେ। ସେ ଗାଁରେ ଜଗନ୍ନାଥଙ୍କର ପୂଜା ବହୁତ ଧୁମଧାମରେ ହେଲା। ଏ ଥିଲା ରଘୁବାବୁଙ୍କର ଜଗନ୍ନାଥଙ୍କ ଉପରେ ଥିବା ଆଶା ଭରସାର କାହାଣୀ। ଜଗନ୍ନାଥଙ୍କୁ ଭକ୍ତିରେ ଡାକିଲେ ସେ ସବୁବେଳେ ଶୁଣନ୍ତି ଭକ୍ତର ଡାକକୁ। ରଘୁନାଥ ବାବୁ ତାଙ୍କୁ ପଥର ଭାବି ପୂଜା କରୁନଥିଲେ, ସେ ପ୍ରକୃତରେ ତାଙ୍କୁ ଜଗନ୍ନାଥଙ୍କ ସ୍ୱରୂପ ଭାବି ତାଙ୍କୁ ନିଜକୁ ସମର୍ପିତ କରିଦେଇଥିଲେ। ସେଥିପାଇଁ ସେ ତାଙ୍କର ପରିବାରକୁ ପୁଣି ଥରେ ସୁଖ ଶାନ୍ତି ଫେରେଇ ଦେଲେ। ତେଣୁ ଜଗନ୍ନାଥଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଲେ ସବୁ ଅସମ୍ଭବର ସମ୍ଭବ ସେ କରିଦେବେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।